ସୁକୁନ ମତଲବ You ସେ ପିଲାଟି ହଜି ଯାଇଛି।
ରିଲ୍।
ଦୟାକରି ଯଦି ଆସି ଜାଣିଛ, ସୁଚୋ ପାଖରେ ନିକଟକୁ ଜଲ୍ଦି ପଳେଇ ଆସନ୍ତୁ, ସାକ୍ଷୀ ଗୋପାଳ ନିକଟସ୍ଥ।
ଗାଇଜ୍, ଢିଞ୍ଚକ ପୂଜାକୁ ଦେଖିବା ପାଇଁ ଚାହୁଁଛ? ଦେଖ ଏକ୍ଜାମ୍ପଲ୍, ପୁରା ମାଗଣା ଫ୍ରିରେ ଦେଖ ଆମ ଢିଞ୍ଚକ ପୂଜାକୁ।
ଆବେ ତୋତେ ହେଲମେଟ୍ ଦରକାର ୟା ପାଇଁ। ଭିଡ଼ ଥିଲା ଆଉ ବହୁତ ଲୋକ ଥିଲେ ଆଉ ମୁଁ ଜଗାଙ୍କୁ ଦେଖିଲି।
ତ ଗାଇଜ୍, ଆଜି 7 ତାରିଖ, ସକାଳୁ ସକାଳୁ ଆମେ ବାହାରିକି ପଳେଇଲୁ ସମସ୍ତେ। ମତଲବ ମୋତେ ନେବା ପାଇଁ ଆସିଥିଲେ କାଣ୍ଡି ଆଉ ରାହୁଲ ସକାଳ 6ଟାରେ, କାହିଁକିନା ଆମର ଟ୍ରେନ୍ ଥିଲା। ପୁରୀ ଯିବାର ପ୍ଲାନିଂ ଯେହେତୁ ହେଇଛି, ତ ଚାଲ ବ୍ଲଗ୍ କଣ୍ଟିନ୍ୟୁ କର, ସବୁ କିଛି ଜାଣିପାରିବ, ଯେତେ ବି ମଜା ମସ୍ତି ସବୁ କିଛି ଦେଖିବେ ବ୍ଲଗ୍ରେ। ତ କଣ୍ଟିନ୍ୟୁ କର।
ଅଧା ଜୀବନ ଗଲାଣି, ଟାଇମ୍ ନାହିଁ। ବସ କାଣ୍ଡି ଦେଇକି ବଡ଼ ବଡ଼ ବସି ଆଉ ଛାଡ଼ନି,
ଚୋକ୍ ଦିଅ ହେଲା।
ଗାଇଜ୍, ତମେ ସବୁ ଡାଉଟ୍, ମାନେ ଫାଇନାଲି ମାନେ ଆମେ ବହୁତ ରେସ୍ କରିକି ପୁରା ପଳେଇ ଆସିଲୁ ଠିକ୍ ଟାଇମ୍ରେ। ମତଲବ ଥିଲା 22ରେ, 38 ଦେଖାଉଛି ଏବେ। ପରଫେକ୍ଟ ଟାଇମ୍ରେ ପଳେଇ ଆସିଲୁ। ତ ମତଲବ କି ଆମେ ଯାଉଛୁ ଏବେ ସବୁ କୁଆଡ଼େ କି ମାନେ ଘରେ ମୁଁ ଆଜି ବିଲକୁଲ ବି ଶୋଇନି। ଘରେ ବହୁତ କନଭିନ୍ସ କରି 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 କରି, ମାନେ କାନ୍ଦି ବୋବେଇକିନା ମୁଁ ମାନେ ଆଜି ଆସିକି ଏଠି ପହଞ୍ଚିଲି ହେଲା। ମାନେ ବହୁତ କନଭିନ୍ସ କରାଇଲା ପରେ ହିଁ ମୁଁ ଆସିଲି। ଘରେ କାନ୍ଦିକି ତ ରାତି ଶୋଇନି ବିଲକୁଲ ବି, ସକାଳୁ ଆସିକି ହାଜିର। ତ ଅଲ୍ କ୍ରେଡ଼ିଟ୍ ଗୋସ୍ ଟୁ ମୋତେ ଆଜି ଆସିପାରିଛି ମୋ ଭାଇ ପାଇଁ। ଘରେ କନଭିନ୍ସ କରାଇଲା ବାପାଙ୍କୁ ବହୁତ ଭାଇ, କାହିଁକିନା ମୋର ଡିଏଲ୍ ବି ଥିଲା, ମୁଁ ଡିଏଲ୍ କ୍ୟାନସେଲ୍ କଲି ଲାଷ୍ଟ ମୋମେଣ୍ଟରେ ଭାଇ ପାଇଁ। ଭାଇ ବି ବିଲକୁଲ ବି ମତଲବ ରିଜିଡ଼ ହେଇନି, ଇରିଟେଟ୍ ହେଇନି। ହ୍ୟାଲୋ ଗାଇଜ୍ ଆଣ୍ଡ ବଳଦ, ଏବେ ତୋତେ ହେଲମେଟ୍ ଦରକାର ୟା ପାଇଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲୁଡ୍ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ବିନ୍ଦାସ ଅଛି। ମୋ ସାଙ୍ଗରେ ଏବେ କାଣ୍ଡି ନାଣ୍ଡି।
ଫାଇନାଲି ଆମେ ଓଡ଼ିଶା ଛାଡ଼ି ଦଉଛୁ।
ହଁ, ଆମେ ପଳଉଛୁ ଦାଦନ ଖଟିବା ପାଇଁ। ଗ୍ରାଜୁଏସନ୍ ପିଲା ଆମେ ସବୁ ପୁରୀ ଯାଇ ବାହାରିଛୁ, କାହିଁକିନା 3 ବର୍ଷ ହେଇଗଲାଣି ଆମେ କୁଆଡ଼େ କୁଆଡ଼େ ପ୍ଲାନିଂ ହେଇନି, କୁଆଡ଼େ କେବେ ଯାଇନି। ବଟ୍ ଫାଇନାଲ୍ ଆଜି ବହୁତ କଷ୍ଟରେ ପ୍ଲାନିଂ ହେଇ ସମସ୍ତେ ଯାଉଛୁ। ସମସ୍ତେ ବାହାରେ ବାହାରେ ରହିଲେ, ମୁଁ ବି ବାହାରେ ରହିଲି, ସମସ୍ତେ ବାହାରେ ରହିଲେ, ତ କେବେ ମିଟଅପ୍ ହେଇପାରେନି କି ଯାଇପାରୁନୁ କୁଆଡ଼େ। ଯେହେତୁ ଆଜି ଯାଉଛୁ, ମତଲବ ଆମ ଘରେ ନା, ଆମ ଘର ଲୋକଙ୍କ ଛଡ଼ା ମୋତେ କୁଆଡ଼େ ବି ଛାଡ଼ନ୍ତିନି। ସେ ଏବେ ବି ଭାବନ୍ତି ମୋର ଗ୍ରାଜୁଏସନ୍ ସରିବ, ମୋତେ ଏବେ ବି ମାନେ ସରିଲାଣି, ଏବେ ବି ଭାବୁଛନ୍ତି କି ଏମିତି ମୁଁ ଛୋଟ ଛୁଆ ଭାଇ, କେବେ ମ୍ୟାକ୍ସି ଭାବୁନି ମ୍ୟାଚୁରିଟି ନାହିଁ। ଆଉ ସତରେ ମୋର ମ୍ୟାଚୁରିଟି ହେଇନି, ବଟ୍ ଘର ଲୋକ ତ ଡରିବେ ହିଁ କାହିଁକିନା ଆଉ ଯେତେ ବଡ଼ ବି ହେଇଯାଉ ସେ ଡର ହିଁ ରହିବ ତାଙ୍କର। ତ କିଛି ନାହିଁ, ସତ୍ୟ ଭାଇକୁ ବି କହିଲେ ବାହାରେ କେବେ ଯାଉଛୁ ସମସ୍ତେ, ଯିବା ସେଠି ଏନ୍ଜୟ ଫେନ୍ଜୟ କରିବା। ଆକାଶ ହେଇଛି ପୁରା ହିରୋ ହେଇକି। ଏ ସୁଧୁରି ହେଉଛନ୍ତି ଅବିନାଶ, ରାହୁଲ, ସୌଭାଗ୍ୟ। ଟ୍ରେନରେ ଚଢ଼ିଗଲୁ ତ ବିଲକୁଲ ବି ସିଟ୍ ନାହିଁ। ଏତିକି ଇଞ୍ଚେ ବି ମାନେ ଗୋଟେ ପିମ୍ପୁଡ଼ି ରହିବା ପାଇଁ ସିଟ୍ ଦେଉନାହାନ୍ତି। ମାନେ ଆଉ ଗୋଟେ ଦୁଇଟା ଏଜେଡ଼ ଲୋକ ଥିଲେ, ଆମକୁ କହୁଛନ୍ତି, ଏଜେଡ଼ ତ ନୁହଁ, ମାନେ 40 ଏଜ୍ର ଲୋକ, ସେମାନେ କହନ୍ତି ତମେ ଚଢ଼ିକି ଉପରେ ବସିପଡ଼, ଯୋଉଠିକି ମତଲବ ଆମେ ଝିଅ ପିଲା ଚଢ଼ିକି ବି ଯାଇପାରିବୁନି ସେମିତି ଉପରେ, ମାନେ ଚଢ଼ିବା ପାଇଁ ସିଡ଼ି ନାହିଁ, ସେଠି କହୁଛନ୍ତି ଉପରକୁ ପଳାଅ। ସେଇ ଯେହେତୁ ମୁଁ ପୁରୀ ଆସିଛି, ତ ମୋ ମମି ମୋତେ କହିଥିଲା କି ଦାନ କରିବା ପାଇଁ, ମୁଁ ତ ଏଇଠି ଦାନ କରିଦେଉଛି। ମୋ ମମି କହିଥିଲା ଭିକାରୀଙ୍କୁ ଦାନ କରିବି। ଯା କୁରକୁରି ଗୋଟେ। କଣ କହିବି? କହିବେନି କିଛି? ଓହୋ। ମୋ ମୁଣ୍ଡ ଖୋଲିଲୁ, ମୋ ମୁଣ୍ଡ ଖୋଲିଲୁ।
ହଜି ଯାଇଛି। ଦୟାକରି ଯଦି ଆସି ଜାଣିଛ, ସୂଚନା କେନ୍ଦ୍ର ନିକଟକୁ ଜଲ୍ଦି ପଳେଇ ଆସନ୍ତୁ। ସାକ୍ଷୀ ଗୋପାଳ ନିକଟସ୍ଥ, ନା ନିକଟସ୍ଥ କ'ଣ, ଏଇଟା ଷ୍ଟେସନ ଦେଖିଆ। ବାସ୍, ଟେନସନ୍ ନିଅନି, ମିଳିଯିବ ଜଲ୍ଦି ଜଲ୍ଦି। ତମ ଘର ଲୋକ ଅଛି। ସୂଚନା କେନ୍ଦ୍ର ଏଇଟା ମୁଁ ଠିଆ ହେଇଛି ଯୋଉଠି।
ମାନେ ଗୋଟେ ଛୁଆ ଟ୍ରେନରୁ ଓହ୍ଲେଇକି ଏଠି, ମାନେ ଟ୍ରେନ ଆମେ ଯାଇକି ସେ
ହ୍ୟାଲୋ ଗାଇସ୍, ଆମେ ଓହ୍ଲେଇଲୁ ଏଇନା। ପଡ଼ିଲୁ ଓହ୍ଲେଇ। ଏବେ ଆମେ କରିଦେଲୁ, ଦହିବରା ଖାଉଛୁ। ମୁଁ ତ 3 ମାସ ପରେ ଖାଉଛି। ଆମେ ଖାଉଥିଲୁ ଏଠି, ଏମାନେ ଖାଉଥିଲେ ଏଠି, ମୁଁ ଖାଉଛି ଏଠି। ତାପରେ ଏବେ ଆମେ ଖାଇଦେଇକି ଯାଉଛୁ ଭାରି ଲଜ୍ ଖୋଜିବାରେ କି ହୋଟେଲ କୋଉଠି ଭଲ ମିଳିବ ରହିବା ପାଇଁ। ମାନେ ଝାଳ ଖାଲି ଭିତରୁ ଧକ ଧକ ହେଇଯାଉଛି। ଗଡ଼ ସବୁ କହିବ ଖରାଦିନ ଆସିଗଲା, କିନ୍ତୁ କିଛି ନାହିଁ, ମୁଁ ଆସିଛି ତମ ଜଗାକୁ ଦେଖିବା ପାଇଁ। ଏଇ ଫାଇନାଲି 2 ଘଣ୍ଟା ରୁମ୍ ଖୋଜିଲା ପରେ ଆମକୁ ମିଳିଗଲା।
Good night.
ବହୁତ କଷ୍ଟରେ ମିଳିଲା।
ଚଷମାଟା ପିନ୍ଧି ଦିଏ।
ମୋତିଆ ବିନ୍ଦୁ ହେଲା ଭଳିଆ। ଆମ ତିନି ଜଣଙ୍କର ଏଇ ରୁମ୍ ବେଡ୍ଟା ଶାଗୁ। ଏଇଟା ମିରର, ଶାଗୁ, ଏଇଟା କାଣ୍ଡି, ଏଇଟା ଏମିତି ଖଟଟା ପଡ଼ିଛି, ଆଉ ଏଇଟା ଏମିତି ବାଥରୁମ୍, ଏମିତି ସବୁ ପଡ଼ିଛି।
କବଡ଼ କୁହନ୍ତି।
ଏଥିରେ ପୂଜା ରେଡ଼ି ହେଉଛନ୍ତି। ରୁହ, ମୁଁ ତାଙ୍କର ଫ୍ରଣ୍ଟ ଲୁକ୍ ଆଣୁଛି। 1, 2, 3, ready ମେଡ଼ି ଷ୍ଟାର୍ଟ। ଦେଖ, ଫ୍ରିରେ ଢିଞ୍ଚ ପୂଜାକୁ ଦେଖ ଏଠି ତାଙ୍କୁ ମାଗଣାରେ।
ମତେ ଶଳା ପୋଖରୀ ଡାକୁନୁ।
ଏଇ ମୋ ଖାଇବା ପଳେଇ ଆସିଲା। ଚିକେନ୍ ଥାଳି ମୁଁ ଅର୍ଡ଼ର କରିଥିଲି, ପଳେଇ ଆସି। ଏମାନେ ଭୋକ ବେଳେ ଅନେଇଛନ୍ତି ଖାଇବା ପାଇଁ। ଇଏ ଆସିଲା ନାଣ୍ଡିର ମାଛ। ହଁ ନାଣ୍ଡି। ହାଇ ସୁଧୀର।
ଏଇ ଆମେ ବାହାରିଲୁ।
ରାଜସ୍ଥାନ ବୟ। ଇଏ ହଉଛି ନାଣ୍ଡି।
ଛିଡ଼ା ହେଇଥିଲେ।
ଲଗେଇ ଦେଇଛି ମାଞ୍ଚ ହବ କେଲେ ହବ ମେକଅପ୍। ଏ ସୁ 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 ସଗୁ ସସତିଆ। ଆଉ ଏଇଟା ମୁଁ।
ଏଇ ଦେଖ ଆମ୍ବାନୀ।
ଆବେ ଦେଖ, ଆମେ ଏବେ ହ୍ୟାଲୋ ଗାଇସ୍, ହ୍ୟାଲୋ ୟାର, ମୁଁ ହ୍ୟାଲୋ ଗାଇସ୍, କ୍ୟାମେରା ଦେଖନ୍ତୁ। ହ୍ୟାଲୋ ଗାଇସ୍, ତ ଆମେ ମତଲବ ଆମ ରୁମ୍ ଯୋଉଠି ରହୁଛୁ ସେଇଟା ଥିଲା ରୁମ୍ କ'ଣ ଥିଲା, ପ୍ରଭୁପାଦ ରେଷ୍ଟୁରାଣ୍ଟ। ତ ସେଇଠି ପୁରା ପାଖରେ ହିଁ, ମତଲବ 200 ମିଟର ବି ଡିଷ୍ଟାନ୍ସ ହେବନି ସି ବିଚ୍। ତ ଚାଲ ବୁଲିବା, ଏନ୍ଜୟ କରିବା। ହଁ, ଦେଖାଉଛି। ଓହୋ ଭାଇ, ଚାଲ ଚାଲ।
ଏଇ ମୋ ଚପଲ ଅଛି, ଚାଲିବନି।
ଆଇଛୁ ବିଲକୁ।
ଗାଇସ୍, ଟିକେ ମଜା ଲାଗୁଛି, ଖୁସି ଲାଗୁଛି।
ଏଇ ଦେଖ, ମୁଁ ପଦ
ଏରା ପିନ୍ଧି ଯାଉଥିଲେ।
ହ୍ୟାଲୋ ଗାଇସ୍। ଏ ପ୍ରଭୁ।
ଏଇଟା ଚାଲାକିଆ। ଆଇଲା।
ଆବେ ଭିଡିଓ କର।
ଆବେ ଭିଡିଓ କରିଛି ବେ।
ସାଇଡ କରେ ମାରି ମାରି।
ଏ ଉଡୁ ଯା ଯା।
Later that same evening.
ଆଜିର ମତଲବ ଦର୍ଶନର ଲୁକ୍ ହେଉଛି ଏଇଭଳିଆ ଶାଢ଼ୀ, ପୁରା ଟ୍ରାଡିସନାଲ ୱେର୍। ଚାଲ, ଆମେ ଯିବୁ। ଫାଇନାଲି ମନ୍ଦିର ଆସି ପହଞ୍ଚିଗଲୁ। ଭାଇ, କେତେ ଚେଞ୍ଜେସ୍! ମୁଁ ଆସିନଥିଲି, ଚେଞ୍ଜ ହେଲା ପରେ ବହୁତ ଚେଞ୍ଜ ହେଇଯାଇଛି। ସୁକୁନ ମତଲବ You Jagannath ମନ୍ଦିର।
Reels. Please.
ଜୟ ଜଗନ୍ନାଥ।
1 hour later.
ଏବେ ହେଉଛି 11:30। ଆମେ ଏବେ ମନ୍ଦିରରୁ ପଳେଇ ଆସିଲୁ, ପୁରୀରୁ ଦର୍ଶନ କରିକି ଖାଏ ନା ଖାଏ କରିକି ପଳେଇ ଆସିଲୁ। ଏବେ ଯାଉଛୁ ସି ବିଚ୍। ମୁଁ ଏଥିରେ ଯାଇନଥାନ୍ତି, ସବୁ ଶୋଇଥାନ୍ତୁ, ବହୁତ କାଟିଲାଣି। କିନ୍ତୁ ଯେହେତୁ ମୁଁ ବିଚ୍ କେବେ ଦେଖିନି, ମୁଁ ଯେହେତୁ ବିଲକୁଲ ବି ମତଲବ ନାଇଟ୍ ଭ୍ୟୁ କେବେ ଦେଖିନି, ସେଥିପାଇଁ ମୁଁ ଦେଖିବି ବୋଲି ଆସିଲି। ହଉ, କ'ଣ କି?
Hello guys, welcome to Celebrity World. ପିଲାର ଡେଡିକେସନ ଦେଖୁଛନ୍ତି, କାଲି 3 ଦିନ ସଫର କରିକି ଆସିଛି ଟ୍ରେନରେ, ଆଜି ଆମ ସହିତ ବୁଲିବାକୁ ପଳେଇ ଆସିଛି।
ଏଇଟା ହେଉଛି
ପୁରା ପୁରା ଫୁଲ୍ ଟାୟାର୍ଡ ଅଛି ସେ, ଫୁଲ୍ ଟାୟାର୍ଡ ହେଇକିନା ବି ସେ ଆସିଛି ବୁଲିବାକୁ ଆମ ସହ। ଯାହା ହଉ।
ଗାଇସ୍, ସମୁଦ୍ର ଦେଖ, ଏବେ ପୁରା ବହୁତ ଜୋରସେ ଏବେ ସାଉଣ୍ଡ ରାତିରେ ରମାଣି ଡାନ୍ସ କରୁଛି, ବେଲି ଡ୍ୟାନ୍ସ। ଏଇଠି ସମୁଦ୍ର ଢେଉ ପୁରା ପୁରା ଜୋରସୋରେ ପାଖକୁ ଆସିକି ଛୁଇଁକି ଯାଉଛି। ଆଉ ଏଇଠି ମୋ ସାଙ୍ଗମାନେ ସବୁ ବସିଛନ୍ତି। ହ୍ୟାଲୋ ଗାଇସ୍, ଇଏ ଗୋଟେ ଭିଡ଼ିଓ କରିବାର ବିଜି, ଆଉ ଇଏ ତ ପୁରା ଦୁଃଖୀ ଆତ୍ମା।
The next morning.
Guys, ଏବେ ଆମେ ମନ୍ଦିରରେ ପୁଣି ସକାଳ 5ଟାରୁ ଆସିକି ଏବେ ଦର୍ଶନ ସାରୁଛୁ। ବହୁତ ଭିଡ଼ ଥିଲା ଆଉ ବହୁତ ଲୋକ ଥିଲେ। ଆଉ ମୁଁ ଜଗାଙ୍କୁ ଦେଖିଲି ଗୋଟେ ଗାଡ଼ିରେ ତିନି, ଆମେ ତିନି, ଆଉ ଭାଇ ଜାଗା ନାହିଁ, ତା ଉପରେ ତା ଉପରେ। ଦେଖାଉଛି ତ। ଗାଇସ୍, ଏବେ ପଳେଇ ଆସିଲୁ ଆମେ ଗୋଲ୍ଡେନ୍ ବିଚ୍କୁ। ଏଇ ଏନ୍ଜୟ କରି କରିକି ଲାଷ୍ଟରେ ଯିବୁ। ଆଉ ଏଠି ମୁଁ ସାମାନ କିଣିଦେଇଛି ଘର ପାଇଁ, ଦେଖେଇବି ଘରକୁ ଗଲେ।
ଦେଖ, ଏତେ ଦୂର ଯିବୁ।